ଦେଖ ଆରାଧ୍ୟା, ତୁ ରୁଦ୍ରକୁ ବାହା ହେବୁ ବୋଲି ରାଜି ହେଲୁ ତ, ସେଥିପାଇଁ ନିଜକୁ ଏତେ ମହାନ ବୋଲି ଭାବନି। କିନ୍ତୁ ରୁଦ୍ର ତୋ ପାଇଁ ଯାହା କରିଛନ୍ତି, ମୁଁ ତ ତାଙ୍କୁ ମହାନ ବୋଲି କହିବି। ବହୁତ ବଡ଼ କାମ କରିଛନ୍ତି ସିଏ। ତୋତେ ଆଜି ନୁହେଁ ତ କାଲି ବାହା ହେବାକୁ ପଡ଼ିଥାନ୍ତା। ମୁଁ ଆଉ ତୋ ବାପା ତତେ ବାହା ନ କରି ଘରେ ଅଭିଆଡ଼ି କରି ତ ରଖିନଥାନ୍ତୁ। ଭଲ ହେଲା ତତେ ରୁଦ୍ର ପରିକା ପିଲା ମିଳିଲେ। ତାପରେ ତୁ ପେଟରେ ଆଉ କାହାର ପାପକୁ ପାଳୁଛୁ।
ମମି।
ଚୁପ୍, ଏକଦମ ଚୁପ୍। ମୁଁ କିଛି ବି ଶୁଣିବାକୁ ଚାହୁଁନି। ବାହା ହବା ଆଗରୁ ଏମିତି କର୍ମ ଯିଏ କରେ ତାକୁ ପାପ କୁହାଯାଏ, ବୁଝିଲୁ? ଶୁଣ, ମୋ କଥା ଏଯାଏଁ ସରିନି। ସବୁ କଥା ଶୁଣିଲା ପରେ ଯାଇ ଯିବୁ। ମୋ ଆଡ଼େ ଚାହାଁ। ଅନୁରାଗ ତୋ ପାଇଁ କାଇରାକୁ ବାହା ହେଇ ସଂସାର କଲେ ନା, ରୁଦ୍ର ବି ତୋ ପାଇଁ ବହୁତ ବଡ଼ ତ୍ୟାଗ କରୁଛନ୍ତି। ସମସ୍ୟା ହେଲା ସେମାନେ ଦୁଇ ଭାଇ। ହେଇପାରେ ରୁଦ୍ର ସହିତ ତୋର ବାହାଘର ପରେ ଘରେ ସମସ୍ୟା ଉପୁଜିପାରେ, କିନ୍ତୁ ଘରର ବୋହୂ ହିସାବରେ ତୋର କର୍ତ୍ତବ୍ୟ ହେଲା ସମ୍ପର୍କରେ ଯେମିତି ଫାଟ ନ ପଡ଼େ ସେଇଟା ତୁ ଦେଖିବୁ, ଆଉ ସମସ୍ତଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଯେମିତି ବଜାଇ ରୁହେ।
ମାମା, ମୁଁ ମଣିଷ, ଦେବୀ ନୁହଁ। ଏତେ ସବୁ ସମ୍ପର୍କକୁ ଠିକଠାକ ରଖିବା ସହଜ କଥା ନୁହଁ।
କିନ୍ତୁ ଗୋଟେ ବୋହୂର କର୍ତ୍ତବ୍ୟ ହେଲା ଶାଶୁଘରର ସବୁ ସମ୍ପର୍କକୁ ଠିକ କରି ରଖିବା। ଏବେ ଅନୁରାଗ ତୋର ଦିଅର ହେବେ, ତାଙ୍କ ସାଙ୍ଗରେ ସେଇ ସମ୍ପର୍କ ରଖିବୁ। ଯଦି ପୂର୍ବ ସମ୍ପର୍କ ତୋ ମନକୁ ଆସେ ତାହେଲେ ବହୁତ ପସ୍ତେଇବୁ ତୁ। ତୋ ମନରେ ତାଙ୍କ ପ୍ରତି ଟିକେ ବି ଭଲ ପାଇବା ଅଛି ବୋଲି ସେ ଯେମିତି ନ ଜାଣନ୍ତି।
ମୁଁ ସେ କଥା ଭଲ ଭାବରେ ଜାଣିଛି ମାମା, ଆଉ ମୁଁ ଏବେ ତାଙ୍କୁ ସେମିତି ବ୍ୟବହାର କରୁଛି। ମୁଁ ଏବେ ଏଠୁ ଯିବି।
ହଁ, ତୁ ଏଠୁ ଯା, କିନ୍ତୁ ମୋ ଶେଷ କଥା ଶୁଣିକି ଯା। ଘରର ଯିଏ ବୋହୂ ତା ଉପରେ ବହୁତ ବଡ଼ ଦାୟିତ୍ୱ ଥାଏ। ତାକୁ ଖାଲି ନିଜ ସ୍ୱାମୀ କଥା ନୁହେଁ, ଶାଶୁଘରର ସମସ୍ତଙ୍କ ଖିଆଲ ରଖିବାକୁ ହୁଏ। ଶାଶୁଘରର ମାନ ମର୍ଯ୍ୟାଦା ଦେଖିବାକୁ ପଡ଼େ, ତେବେ ଯାଇ ସିଏ ଗୋଟେ ଭଲ ବୋହୂ ବୋଲି ଗଣାଯାଏ।
ସିଏ ସମସ୍ତଙ୍କର କଥା ବୁଝିବ, ସମସ୍ତଙ୍କର ଖେୟାଲ ରଖିବ, ନିଜ ପ୍ରତି ଧ୍ୟାନ ଦବନି, ଏଇଆ ତ?
ନିଜ ପ୍ରତି ଧ୍ୟାନ ଦବନି କାହିଁକି? ହଁ, ଧ୍ୟାନ ଦବ, କିନ୍ତୁ ଏ କଥା ନୁହେଁ ଯେ ନିଜର ସ୍ୱାର୍ଥ ପାଇଁ ଶାଶୁଘରର ମାନ ସମ୍ମାନ ଭୁଲିଯିବ ଆଉ ପରିବାରର ସମ୍ପର୍କରେ ଦାଗ ଲଗେଇବ। ଆପଣା ସ୍ୱାର୍ଥ ପାଇଁ ଆଉ କୋଉ ସମ୍ପର୍କକୁ ବଳି ପକେଇଦେବ ନା। ଆଗେ ଶାଶୁଘର, ପରେ ଆଉ ସବୁ।
ଠିକ ଅଛି ମାମା, ମୁଁ ତୁମର ସବୁ କଥା ମନେ ରଖିବି, କିନ୍ତୁ ମତେ ବି ତମକୁ ଗୋଟେ କଥା କହିବାର ଅଛି। ତମ ଅରୁନ୍ଧତୀ ଆଣ୍ଟିଙ୍କୁ କହିଦିଅ, ଏ ବାହାଘରରେ କେବଳ ଘରର ଲୋକ ରହିବେ, ବାହାରର କୌଣସି ବି ଲୋକଙ୍କୁ ଯେମିତି ଏ ବାହାଘରରେ ଡକା ନଯାଏ। ବହୁତ ଲୋକଙ୍କୁ ଡାକିକି ଧୁମଧାମରେ ବାହାଘର ହଉ, ମୁଁ ଏକଥା ଚାହେଁନି। ଏ ବାହାଘର ଯେହେତୁ ଅଲଗା ପରିସ୍ଥିତିରେ ହଉଛି, ସେଥିପାଇଁ ଏ ବାହାଘରରେ ଦୁଇ ପରିବାର ଲୋକ ରହିବା ହିଁ ଯଥେଷ୍ଟ।
କ'ଣ ହେଇଛି ବାବା, ତମେ ଏମିତି ଘଣ୍ଟା ବଜେଇ ଚାଲିଛ?
ମତେ ଭଗବାନଙ୍କୁ ବହୁତ କଥା ପଚାରିବାର ଅଛି, ତାଙ୍କୁ ମୋ ଡାକ ଶୁଭୁନି, ସେଥିପାଇଁ ମୁଁ ଘଣ୍ଟା ବଜେଇ ଚାଲିଛି। କାଳେ ଘଣ୍ଟା ଶବ୍ଦ ଶୁଣି ସେ ମୋ ସାମ୍ନାକୁ ଆସିବେ ଆଉ ତାଙ୍କୁ ମୁଁ ମୋ କଥା ପଚାରି ପାରିବି।
ତାଙ୍କୁ ସମସ୍ତଙ୍କ କଥା ଜଣା, ସବୁ କିଛି ଶୁଣୁଛନ୍ତି ସିଏ, ସାରା ଦୁନିଆର କଥା ଶୁଣୁଛନ୍ତି।
ଆଚ୍ଛା, ତାହେଲେ ମୋ ମନ କଥା କେମିତି ଜାଣିପାରୁନାହାନ୍ତି, କେମିତି ବୁଝିପାରୁନାହାନ୍ତି?
ମୁଁ କେତେ କଷ୍ଟରେ ଅଛି, କେତେ ଭାଙ୍ଗି ପଡ଼ିଛି, ମୁଁ ବଞ୍ଚି ପାରୁନି। କିନ୍ତୁ ମୁଁ ଏତେ ଭୀରୁ ନୁହେଁ ଯେ ମୁଁ ଆତ୍ମହତ୍ୟା କରିଦେବି। ତାହେଲେ ଆପଣ ତାଙ୍କୁ ପଚାରନ୍ତୁ, ମୁଁ ରହିବି କେମିତି? ଏ ଜୀବନ ନେଇ ମୁଁ ବଞ୍ଚିବି କେମିତି?
ଦେଖ ବାବା, ତମେ କାହାଠାରୁ କିଛି ଆଶା ରଖନି, ଯାହା କରିବା କଥା କରିଯାଅ, ଭଗବାନ ତମକୁ ରାସ୍ତା ଦେଖେଇବେ।
ଆଶା ନ ରଖି କ'ଣ ବଞ୍ଚି ହୁଏ? ଆଶା ବିନା ଜୀବନ କ'ଣ? ଜୀବନର ମାନେ କ'ଣ?
ସେଇଠି ତ ଗୂଢ଼ କଥା। ଆମେ ଯେତେବେଳେ କିଛି ଆଶା ରଖୁ, ନ ମିଳିଲେ ମନ ଭାଙ୍ଗିଯାଏ, କଷ୍ଟ ହୁଏ। ଆମେ ଆଶା ରଖିବାନି ତ କାମ ଶେଷ।
ହଁ, ମୁଁ ଆଶା ରଖିଛି, ଯାହାକୁ ଭଲ ପାଉଛି ତା ଉପରେ ମୋର ଆଶା କେମିତି ରହିବନି? ଯଦି ମୁଁ ତାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି, ସିଏ ମୋ ଭଲ ପାଇବାକୁ ବୁଝୁନାହାନ୍ତି, ମତେ ସମ୍ମାନ ଦଉନାହାନ୍ତି, ମୋ ପ୍ରେମକୁ ଖାତିର କରୁନାହାନ୍ତି, ମତେ କଷ୍ଟ ହବନି?
ମୁଁ ତ ସେୟା କହିଲି, ଏବେ ତମେ ଆଶା ରଖନି ଯେ ସିଏ ତମ ଭଲ ପାଇବାକୁ ସମ୍ମାନ ଦଉ, ଖାତିର କରୁ। ତମେ ଭଲ ପାଉଛ ତ ଭଲ ପାଅ, କିଏ ମନା କରୁଛି? କିନ୍ତୁ ତା ବଦଳରେ କିଛି ପାଇବାକୁ ଆଶା ରଖନି, ତାହେଲେ ଜୀବନ ସୁଧୁରିଯିବ।
କହିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। କଥା ବି ମୁଁ ଠାକୁରଙ୍କ ଆଗରେ ଶପଥ କରୁଛି, କାହାଠୁ କିଛି ଆଶା ନ ରଖିବାକୁ ମୁଁ ଚେଷ୍ଟା କରିବି। ଆଉ କିଛି ଆଶା ରଖିବିନି। ଜାଣିଛି ଏତେ ସହଜ ନୁହେଁ, କିନ୍ତୁ ଆଉ ଚାରା କ'ଣ?
ପିଲାଟି ଲାଗୁଛି ବହୁତ ସରଳ, ବହୁତ ବଡ଼ ଧୋକା ଖାଇଛି। ଠିକ ଅଛି, ଦିନ ଆସିବ ସିଏ ଆପେ ଟାଣ ହେଇଯିବ, ତା ସବୁ ପ୍ରଶ୍ନର ଉତ୍ତର ସିଏ ଆପେ ପାଇଯିବ।
ନାଇଁ ନାଇଁ, ମୋର ଆଉ କିଛି କହିବାର ନାହିଁ। ଆରାଧ୍ୟା ବାହାଘର ପାଇଁ ରାଜି ହେଇଛି, ସେତିକି ବହୁତ। ମୁଁ ପୁଣି ଏବେ ତାକୁ ବେଶୀ କିଛି କହିବି ତ ସେ ତା ମନମାନି ଆରମ୍ଭ କରିଦେବ, ସେଥିପାଇଁ ପୁଣି ଅସୁବିଧା ହେଇଯିବ। ବାହାଘରରେ ଆମ ଦି ପରିବାରର ଲୋକ ରହିଲେ ଯଥେଷ୍ଟ। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ ତାହେଲେ କେବଳ ଆମ ଦୁଇ ପରିବାରର ସମସ୍ତେ ରହିକି ବାହାଘର କରେଇବା।
ତମ ଝିଅ ବାହାଘର ପାଇଁ ତମେ ହୁଏତ ଇଣ୍ଟରେଷ୍ଟ ନଥାଇପାରେ, ତମେ ଯେମିତି ସେମିତି ବାହାଘର କରେଇଦେବ, କିନ୍ତୁ ରୁଦ୍ରର ବାହାଘର ବଢ଼ିଆକି କରିବା। ତା ପାଇଁ ଯୋଉ ସ୍ୱପ୍ନ ଦେଖିଛି ସେ ଆଶା ମୋର ପୂରଣ ହବ। ଆଉ ସେମିତି କ'ଣ ହୁଏ ଦି ପରିବାର ମିଶି ବାହାଘର କରେଇଦେଲେ? ସେମିତି ହୁଏନି। ତମ ଝିଅ ଆରାଧ୍ୟାକୁ ବୁଝେଇ ଦିଅ, ତା ମନମାନି ଏଠି ଚଳିବନି। ରୁଦ୍ରର ବାହାଘର ରୀତିନୀତି ହିସାବରେ ହବ, ଧୁମଧାମରେ ହବ। ଅତି କମରେ 5 ଗାଁ ଲୋକ ଆସିବେ ମାନେ ଆସିବେ। ଆମେ କ'ଣ ଗେଷ୍ଟମାନଙ୍କୁ ଡାକିବୁନି?
ମାମା, ମୋ ରିସେପସନରେ ତ ଏତେ ଲୋକ ଡାକି ନଥିଲେ, କିନ୍ତୁ ରୁଦ୍ର ଭାଇ ବାହାଘରରେ ଟିକେ ଅଧିକ ହଉଛନ୍ତି।
ମା, ଆପଣ ଆରାଧ୍ୟାର ଜିଦ୍ ଆଗରେ ଜମା ବି ମୁଣ୍ଡ ନୁଆଇବେନି। ତାଙ୍କୁ ଆପଣ କହିଦିଅନ୍ତୁ ଆମେ ଯେମିତି ଚାହିଁବୁ ସେମିତି ବାହାଘର ହବ।
ତଥାପି ଯଦି ଆରାଧ୍ୟା ନ ବୁଝେ?
ଆରାଧ୍ୟା କିଏ? ତା ଚାହିଁବା ନ ଚାହିଁବାରେ ଆମର କ'ଣ? ସେ ଯାହା ଚାହିଁବ, ଯାହା ଇଚ୍ଛା କରିବ, ଆମେ ତାକୁ ଏତେ ଗୁରୁତ୍ୱ କାହିଁକି ଦବା?
ଆରାଧ୍ୟା ଦି ଏ ଘରର ବୋହୂ ହବାକୁ ଯାଉଛି ମାମା, ତେଣୁ ତମ ନିଷ୍ପତ୍ତିକୁ ଯେତିକି ଇମ୍ପୋର୍ଟାନ୍ସ ଦିଆହଉଛି ତାକୁ ବି ସେତିକି ଇମ୍ପୋର୍ଟାନ୍ସ ଦବା କଥା।
କ'ଣ ତୁ ତା ସହିତ ମତେ କମ୍ପେୟାର କରୁଛୁ?
ନାଇଁ ମାମା, ମୁଁ କାହା ସାଙ୍ଗରେ କାହାକୁ ତୁଳନା କରୁନି, ମୁଁ ତ ଖାଲି ବାସ୍ କହୁଛି। ତ ଏଇ ଘରର ବୋହୂ ଯିଏ ହବ ତା କଥାରେ ସେତିକି ଇମ୍ପୋର୍ଟାନ୍ସ ରହିବା କଥା ନୁହେଁ କି? ଆରେ ତମେ ଏମିତି କାହାର ନିଷ୍ପତ୍ତିକୁ ଆଡ଼େଇ ଦଉଛ କେମିତି ମାମା?
ଯଦି କେହି ଖରାପ ନ ଭାବନ୍ତି, ମୁଁ ଗୋଟେ କଥା କହିବି।
ନା ନା, ଆମେ କାହିଁ ଖରାପ ଭାବିବୁ? ବାଇ ଦ ୱେ, ତମେ କିଏ? ଆମ ଘରର ତ କେହି ନୁହଁ। ଯଦି ବି କେବେ ହୁଅ ସେଟା ବହୁତ ଦୂର କଥା।
ବରଂ ମୋ ମତରେ ତମେ ଚୁପଚାପ ଠିଆ ହୁଅ, ଆଉ ରୁଦ୍ରର ବାହାଘର ଆମେ କେମିତି କରିବୁ ସେଟା ଆମକୁ ଭାବିବାକୁ ଦିଅ।
ଯଦି ରୋହିତଙ୍କର କିଛି ଏଠି ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ସେ ଏଠି କରୁଛନ୍ତି କ'ଣ, ଅଛନ୍ତି କ'ଣ ପାଇଁ? ରୋହିତ, ତମେ ଏଠୁ ଯାଅ। ଯଦି ତମକୁ ଇନଭିଟେସନ ଦିଆଯାଏ ତାହେଲେ ତୁମେ ଏ ବାହାଘରକୁ ଆଟେଣ୍ଡ କରିବାକୁ ଆସିବ।
କାଇଁ, କ'ଣ ପାଇଁ ସେଠୁ ଚାଲିଯିବେ? ସିଏ ଘରର ଜୋଇଁ ହେବେ।
ତତେ ଏ କଥା କିଏ କହିଲା? ତୁ ଏକା ଏକା ମନକୁ ନିଷ୍ପତ୍ତି ନେଇଗଲୁ ନା କଣ?
ନାଇଁ ମା, ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ହେଲେ ଆଜି ନହେଲେ ବି କାଲି ତ ନିଷ୍ପତ୍ତି ନେବାକୁ ହବ ନା।
ସେତେବେଳେ କଥା ସେତେବେଳେ ହବ। ଏବେ ରୁଦ୍ରର ବାହାଘର କଥା ପଡ଼ିଛି ତ ସେଇ କଥା ହିଁ ହୁଅ। ରୋହିତ, ତମେ ଏଠି ଥାଅ, ଯେହେତୁ ବାହାଘର କାମ ପଡ଼ିଛି, ସମସ୍ତଙ୍କର ସହଯୋଗ ଦରକାର।
ମୁଁ କଣ କହୁଛି ଶୁଣ, ଆମେ ଏତେ ତରବର ହେଇ ବାହାଘର କରୁଛେ ମାନେ ବହୁତ କିଛି କାମ ବାକି ଅଛି। ଯଦି ଆମେ ବାହାର ଲୋକଙ୍କୁ ବାହାଘରକୁ ନ ଡାକିବା ବେଶୀ କିଛି ଫରକ ପଡ଼ିବନି, କାହିଁକି ନା ଦି ପରିବାର ମିଶିଗଲେ ଗଲା। ତେଣୁ ଏଇ ଦି ପରିବାରର ଲୋକ ଯଦି ରହିବେ, ମୋ ମତରେ ସେତିକି ଯଥେଷ୍ଟ।
ଆରାଧ୍ୟା ଯାହା ଚାହୁଁଛନ୍ତି ସେୟା କରାଯାଉ। ମୁଁ ତାଙ୍କର ସବୁ ଇଚ୍ଛାକୁ ସମ୍ମାନ ଜଣାଇବାକୁ ଚାହୁଁଛି।
ଆଣ୍ଟି, ଆଣ୍ଟି, ଆଦର୍ଶ, ଆରାଧ୍ୟା, ଆରେ କୋଉଠି ଅଛ ସବୁ? ଏଠିକି ଆସ। ସମସ୍ତଙ୍କୁ ମୋର କିଛି ଦେଖେଇବାର ଅଛି, କିଛି କହିବାର ଅଛି।
ଘରେ କେହି ନାହାନ୍ତି, ମୁଁ ଏକା ଅଛି। କ'ଣ କହିବାର ଅଛି କୁହ।
ମୁଁ ତମ ପାଇଁ ବାହାଘରର ଶାଢ଼ୀ ନେଇ ଆସିଛି। ପ୍ଲିଜ ଏଗୁଡ଼ା ପସନ୍ଦ ହଉଛି କି ନାହିଁ ଦେଖ। ଯଦି ପସନ୍ଦ ହଉଥାଏ ମୁଁ ରୁଦ୍ର ଭାଇଙ୍କ ପାଇଁ ମ୍ୟାରେଜ ଡ୍ରେସ୍ ବି ନେଇକି ଯିବି।
ତମେ ଗୋଟେ କାମ କର, ଏସବୁ ନେଇ ରୁଦ୍ରଙ୍କୁ ଦେଖାଅ। ସିଏ ମୋ ପାଇଁ ଯୋଉଟା ପସନ୍ଦ କରିବେ ସେଇଟା ମୋ ପାଇଁ ଠିକ୍ ହବ, ସେଇଟା ମୋ ପସନ୍ଦ ବୋଲି ତମେ ଜାଣିବ।
ଆଚ୍ଛା, ଏ କଥା ତ ମୁଁ ଜାଣିନଥିଲି। ଯାହା ହଉ ଭଲ ହେଲା ତମେ ମତେ ଜଣେଇଦେଲ। ଗୋଟେ ମିନିଟ୍ ରୁହ। ଏଇଟା ଦେଖ, ଏଇ କଲରଟା ରୁଦ୍ର ଭାଇକୁ ବହୁତ ପସନ୍ଦ। ଆରେ ବାহ, କେତେ ସୁନ୍ଦର ଲାଗୁଛି। ଆଚ୍ଛା, ଏଇଟା ରଖିବି ତ? ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଏଇଟା ଦେଖ, ଏଇ କଲରଟା ରୁଦ୍ର ଭାଇକୁ ଭାରି ଭଲ ଲାଗେ, ରଖିବି? ଆଚ୍ଛା ରୁହ ରୁହ ରୁହ, ମୁଁ ତମକୁ ଆଉ ଗୋଟେ ଦେଖାଉଛି।
କ'ଣ ଏ ତାମସା ଚଲେଇଛ ଅନୁରାଗ? ମତେ ଏସବୁ କ'ଣ ପାଇଁ ଦେଖାଉଛ? ମୁଁ ତ ତମକୁ କହିସାରିଲିଣି ଏସବୁ ନେଇକି ରୁଦ୍ରଙ୍କୁ ଦେଖାଅ ବୋଲି। ସିଏ ମୋ ପାଇଁ ଯୋଉଟା ଠିକ୍ କହିବେ ସେଇଟା ଫାଇନାଲ ବୋଲି ଜାଣିବ। ଏବେ ତମେ ଏଠୁ ଯାଅ।
ହଁ ହଁ ଯିବି, ଏଠି ରହିବାକୁ କିଏ ଆସିଛି? ମୁଁ ସତରେ ଶାଢ଼ୀ ପସନ୍ଦ କରିବାକୁ ହିଁ ଆସିଥିଲି, କିନ୍ତୁ ତମେ ଯୋଉଟା କହିଲ ରୁଦ୍ର ଭାଇଙ୍କୁ ଦେଖାଅ, ସେ ପସନ୍ଦ କରିବେ, ମୋ ପାଇଁ ସେଇଟା ଠିକ ହେଇଛି। ଠିକ କହିଲ ତମେ। ସେ କଥା ଶୁଣିକି ମୋ ମୁଣ୍ଡ ଚକ୍କର ଦେଇଦେଲା। ଆରେ କାଲି ଯାଇ ଯିଏ ସମ୍ପର୍କରେ ତମର ଦେଢ଼ଶୁର ହଉଥିଲେ, ମାତ୍ର 2ଟା ଦିନରେ ତମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳାଇ ଦେଲ। ମତେ ତମେ ଛାଡ଼ିଦେଲ ଆଉ ଭାଇକୁ ପସନ୍ଦ କରିନେଲ। ବାহ, ଟିକେ ରୁହ, ତାଙ୍କର ଆଉ କିଛି ପସନ୍ଦ ବାକି ଅଛି, ରୁହ ଦେଖେଇ ଦଉଛି।
ଅନୁରାଗ, ଯାଅ ଏଠୁ, ଏ ତାମସା ବନ୍ଦ କର, ଯାଅ ଏଠୁ।
ତାମସା କିଏ କରୁଛି, ମୁଁ ନା ତମେ? ବାହା ହେବା ପାଇଁ ହଁ କହିଥିଲ ନା? ମୁଁ କେବେ କଳ୍ପନାରେ ବି ଭାବିନଥିଲି ଆରାଧ୍ୟା ତମେ ଏତେ ଜଲ୍ଦି ରାଜି ହେଇଯିବ। ମୁଁ କଣ ଭାବିଥିଲି ଜାଣିଛ? ମୋ ଘର ଲୋକ ଯାହା ବି କୁହନ୍ତୁ, ରୁଦ୍ର ଭାଇର ଯାହା ବି ଇଚ୍ଛା ଥାଉ, କୁଳଗୁରୁ ଯାହା ବି ପରାମର୍ଶ ଦିଅନ୍ତୁ, ତମେ ଅନ୍ତତଃ ବାହାଘର ପାଇଁ କେବେ ବି ରାଜି ହବନି।
କ'ଣ ପାଇଁ ରାଜି ହେଇନଥାନ୍ତି? ତମ ଆରେ କିଏ ତମେ? ତମେ ଗୋଟେ ଧୋକାବାଜ। ଧୋକା ଦବା ଯାହାର ଆଦତ, ମିଛ ନାଟକ କରିବା ଯାହାର ପ୍ରକୃତି, ଯିଏ ଦିଟା ଡଙ୍ଗାରେ ପାଦ ଦିଏ ସିଏ ହଉଛ ତମେ। ମୋ ସହିତ ପ୍ରେମର ମିଛ ନାଟକ କରି କାଇର ସହିତ ଯିଏ ବେଡ୍ ସେୟାର କରେ। ପ୍ଲିଜ ମୋ ସହିତ ତମେ କଥାବାର୍ତ୍ତା କରନି, ଚୁପଚାପ ଚାଲିଯାଅ ଏଠୁ, ଯାଅ ଏଠୁ।
ତମେ ଯାହା ବି କହିଗଲ ସେମିତି ମୁଁ କିଛି ବି କରିନି ଆରାଧ୍ୟା। ତମେ ମୋ ଉପରେ କେବଳ ଦୋଷ ଲଦୁଛ, ଏ କଥା ମୁଁ ତମକୁ ଅନେକ ଥର କହିସାରିଛି। ଆଉ ତମେ କେବଳ ଏ କଥାକୁ କାରଣ ବୋଲି ଦେଖେଇ ମୋ ଜୀବନରୁ ଚାଲିଯିବାକୁ ଚାହୁଁଛ, ଯାହା ମୁଁ ହବାକୁ ଦେଇପାରିବିନି।
ହବାକୁ ଦେଇପାରିବନି ମାନେ କଣ କହିବାକୁ ଚାହୁଁଛ? ପରଦିନ ରୁଦ୍ରଙ୍କ ସହିତ ମୋର ବାହାଘର ହବ ବୋଲି ସ୍ଥିର ହେଇସାରିଛି।
ପହରଦିନ
ତମେ କଣ ଏ କଥା ଜାଣିନ ପରଦିନ ଲଗ୍ନ ଅଛି ବୋଲି? ତମେ ଏବେ ଏଠୁ ଯାଅ ଆଉ ସମସ୍ତଙ୍କ ସହ ମିଶି ବାହାଘରର ପ୍ରିପାରେସନ କର। ତମେ ଯୋଉ କାଣ୍ଡ କରିଛ ତାର ଫଳ ଏ ହିଁ ହବାର ଥିଲା। ଏବେ ଯାଅ, ଏସବୁକୁ ଭୋଗିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ।
କେବଳ ମୁଁ ଭୋଗିବିନି ଆରାଧ୍ୟା, ତମେ ବି ଭୋଗିବ। ତମେ ମୁହଁ ଉପରେ ମତେ ଯାହା ବି କହୁଥାଅ, କିନ୍ତୁ ମୁଁ ଜାଣେ ତମେ ମନ ଭିତରେ କେବଳ ମତେ ହିଁ ଭଲ ପାଅ। ଠିକ ଅଛି, ତମେ ଯାହା ଜିଦ୍ କରୁଛ କର, କିନ୍ତୁ ତାପରେ ଯେତେବେଳେ ତମକୁ ସତ କଣ ଜଣା ପଡିବ ନା, ମୋ ବାହାଘର
କୋଉ ସତ?
ତମେ ଏଠି କ'ଣ କରୁଛ? ତମକୁ ଏଠିକି ଆସିବା ଉଚିତ ନଥିଲା।
ନାଇଁ, ମାନେ ମୁଁ ଏଠିକି
କାରଣ ଯାହା ବି ଥାଉ, ତମକୁ ଏଠିକି ଆସିବାର ନଥିଲା। ଏସବୁ କ'ଣ?
ବାହାଘର ଶାଢ଼ୀ ଏସବୁ ମତେ ପସନ୍ଦ ହଉଛି କି ନାହିଁ ପଚାରିବାକୁ ଆସିଥିଲେ। ତାଙ୍କୁ ମୁଁ କହିଲି
ଦେଖ ଅନୁରାଗ ଭାଇ, ଏଗୁଡ଼ାକୁ ଧର, ଘରକୁ ଯାଅ। ଦରକାର ପଡ଼ିଲେ ମୁଁ ଆରାଧ୍ୟା ଦିକୁ ନେଇକି ସେଠିକି ଯିବି।
ନା ନା, କିଛି ବି ଦରକାର ନାହିଁ। ମୁଁ କହିସାରିଛି, ଯୋଉଟା ରୁଦ୍ର ମୋ ପାଇଁ ପସନ୍ଦ କରିବେ ସେଇଟା ହିଁ ମୋ ପସନ୍ଦ।
ତାହେଲେ ଆଉ କ'ଣ, କଥା ଶେଷ। ତମେ ପ୍ଲିଜ୍ ଏଇଠୁ ଚାଲିଯାଅ। ବାହାଘର ଆଗରୁ ଆଉ ଥରୁଟିଏ ଏଠିକି ଆସିବନି। ଯାଅ।
ମୋ ପରିସ୍ଥିତି ଯାହା ମୁଁ ବୁଝିପାରୁନି କ'ଣ କରିବି। ସପିଂକୁ ଯିବି କି ସେଲୁନକୁ ଯିବି, କ'ଣ କଲେ ବର ଭଳିଆ ଦିଶିବି ଆଉ ଭଲ ଦେଖାଯିବି।
ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଯେମିତି ଅଛୁ ପୁରା ଠିକ ଅଛୁ, ପୁରା ରାଜକୁମାର ଭଳିଆ ଦେଖାଯାଉଛୁ।
ହଁ,
ମୋର ଦି ଜଣ ଯାକ ନାତି ପୁରା ରାଜକୁମାର ଭଳିଆ।
ତୁ ଏସବୁ କଣ ନେଇକି ଆସିଲୁ ଅନୁରାଗ?
ଏଥିରେ ବାହାଘରର ଶାଢ଼ୀ ଆଉ ଲେହେଙ୍ଗା ଆଉ ଭାଇ ପାଇଁ ସୁଟ୍ ଆଉ ସେରୱାନୀ ଏଗୁଡ଼ା ସବୁ ଅଛି। ଖାଲି ତମେ ମାନେ ପସନ୍ଦ କଲେ ହେଲା।
ଆରେ ଏସବୁ ଆରାଧ୍ୟାକୁ କ'ଣ ପାଇଁ ଦେଖେଇଲୁନି? ସେ ଯୋଉଟା ପସନ୍ଦ କରିବେ ସେଇଟା ମୋ ପସନ୍ଦ।
ଆଚ୍ଛା ସତରେ? ଆରେ ଆରାଧ୍ୟା ବି ଏଇ କଥା କହିଲେ, ଯାଇକି ରୁଦ୍ରକୁ ଦେଖାଅ, ସେ ଯାହା ପସନ୍ଦ କରିବେ ସେଇଟା ହିଁ ଫାଇନାଲ ହବ।
ଆରାଧ୍ୟା ଏମିତି କହିଲେ,
ଅନୁରାଗ, ତୁ ଆରାଧ୍ୟା ଘରକୁ କାହିଁକି ଯାଇଥିଲୁ?
ବାହାଘରର ଶାଢ଼ୀ ଦେଖେଇବାକୁ। ତମେ ତ ବାହାଘରର ସବୁ ଦାୟିତ୍ୱ ମତେ ଦେଇଛ ନା।
ସିଏ ଗଲା ତ କ'ଣ ହେଲା? ଶୁଣ ଅନୁରାଗ, ବାହାଘର ପ୍ରିପାରେସନ ପାଇଁ ତୁ ଯାହା ଠିକ୍ ଭାବୁଛୁ ସେୟା କର। ଯୁଆଡ଼େ ଯିବା କଥା ଯା, ଯାହା ସାଙ୍ଗରେ କଥା ହେବାର ଅଛି କଥା ହ, ମୋର କିଛି ବି ପ୍ରୋବ୍ଲେମ ନାହିଁ।
ମତେ କିନ୍ତୁ ପ୍ରୋବ୍ଲେମ ଅଛି।
ତୋର ସମସ୍ୟା କଣ?
କିଣାକିଣି କାମ ମୁଁ ଆଉ ଶ୍ରୁତି ମିଶେଇ କରିବୁ।
ବାକି ଯାହା କ୍ୟାଟରିଂ, ଡେକୋରେସନ, ପୁରୋହିତଙ୍କୁ ଡାକିବା, ବାପା, ରୋହିତ, ଅନୁରାଗ ଏମାନେ ସମ୍ଭାଳିବାଟା ଠିକ୍ ହବ।
ହଁ, ଝିଅଙ୍କ କାମ ଝିଅଙ୍କୁ କରିବାକୁ ଦିଅ। ମାମା ବାହାଘରର ଦାୟିତ୍ୱ ଅନୁରାଗ ଭାଇକୁ ଦେଇକି ଭୁଲ କରିଛନ୍ତି। ସୋ କିଣାକିଣି ଦାୟିତ୍ୱ ଆମେ ଝିଅମାନେ ନେଉଛୁ।
ହଁ, ମୁଁ ଜାଣିଛି ମୋ ଭଉଣୀମାନେ ତା ଭାଇ ଆଉ ଭାଉଜ ପାଇଁ ଯୋଉଟା ଚୁଜ୍ କରିବେ ସବୁଠୁ ବେଷ୍ଟ ଚୁଜ୍ କରିବେ। ବଢ଼ିଆ କି ଘର ସଜା ଆଉ ଫୁଲ ଲଗା, ବୁଝିଲୁ? କାହିଁକି ନା ଫୁଲ ମୋର ବହୁତ ପସନ୍ଦ।
ବାହାଘରରେ ଅର୍କେଷ୍ଟ୍ରା ପାଇଁ ଶ୍ରୁତି କହୁଥିଲା ଆମେ ବ୍ୟାଣ୍ଡ ପାର୍ଟି ଡକେଇବା। ଗେଷ୍ଟକୁ ତ କାହାକୁ ଡକା ହବନି, ବ୍ୟାଣ୍ଡ ପାର୍ଟି ଆସିଲେ ଅନ୍ତତଃ ବାହାଘର ଭଳିଆ ଲାଗିବ ଆଉ ଜମିବ।
ନାଇଁ, ତାର କିଛି ବି ଆବଶ୍ୟକତା ନାହିଁ।
କାହିଁକି?
ଆରେ ମୋ ବାହାଘରରେ ତ ମାମା ନିଜେ ଜମେଇ ଦେବାକୁ କହିଥିଲେ, ଆଉ କାଇରା ଜମେଇ ଦେଲେ। ଆଉ ଏବେ ଭାଇଙ୍କ ବାହାଘର ପାଇଁ ସବୁଠୁ ବେଶୀ ଖୁସି ହେଉଛି ମୁଁ। ତେଣୁ ଏଥର ବାହାଘରରେ ଜମେଇବା ଦାୟିତ୍ୱ ମୁଁ ନେଉଛି। ଅର୍କେଷ୍ଟ୍ରା ଦରକାର ନାହିଁ, ମୁଁ ଏକୁଟିଆ ପୁରା ଜମେଇ ଦେବି।
ଆରେ ବାह ଅନୁରାଗ, ତୁ କଣ କହିଲୁ ମ? ର ବାବା ର, ଇଏ ନେ, ଏଇଟା ହଉଛି ତୋର ପ୍ରଥମ ବଇନି। ଯା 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 ଯା। ସତରେ ମୋ ପୁଅର ବାହାଘର ଠିକ ହେବା ପରଠୁ ତା ମୁହଁଟା ବହୁତ ଚମକୁଛି। ଆଉ ଆରାଧ୍ୟା ତା ଜୀବନ ସାଥୀ ହେଇଗଲା ପରେ ତା ଜୀବନଟା ବି ସବୁଦିନ ପାଇଁ ଚମକିବ। ହଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।